ବେଇମାନି କଲେ ଅଷ୍ଟ୍ରେଲିଆ, ଚକ୍ରବ୍ୟୁହରେ ଫସାଇଲେ ବୁମରା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ହିଁ କମାଲ କରିଛନ୍ତି ଭାରତୀୟ ବୋଲର। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ପ୍ରଥମରୁ ହିଁ ନୈରାଶ୍ୟଜନକ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ଇନିଂରେ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଭାରତୀୟ ଦଳ। ୟଶସ୍ୱୀ ଜୟସ୍ୱାଲ ଖାତା ନ ଖୋଲି ପାଭିଲିୟନ ଫେରିଥିବା ବେଳେ ବିରାଟ କୋହଲି ମାତ୍ର 5 ରନ୍ ହିଁ କରିଛନ୍ତି। କେଏଲ୍ ରାହୁଲ 26 ରନ୍ର ପାରି ଖେଳିଥିବା ବେଳେ ରିଷଭ ପନ୍ତ 37 ଏବଂ ସର୍ବାଧିକ ନୀତିଶ କୁମାର ରେଡ୍ଡି ନିଜର ଡେବ୍ୟୁ ମ୍ୟାଚ୍ରେ 41 ରନ୍ର ପାରି ଖେଳିଥିଲେ। ଏଥିସହିତ ମାତ୍ର 27 ଓଭରରେ ଅଲ୍ ଆଉଟ୍ ହୋଇ ପ୍ରଥମ ପାରିରେ ଟିମ୍ ଇଣ୍ଡିଆ 150 ରନ୍ ହିଁ କରିଥିଲା। ଘରୋଇ ଅଷ୍ଟ୍ରେଲିଆ ଦଳର ବୋଲରମାନେ କମାଲ କରିଥିଲେ। ମିଚେଲ ଷ୍ଟାର୍କ ଦୁଇଟି ୱିକେଟ୍ ନେଇଥିବା ବେଳେ ହେଜେଲଉଡ୍ ଚାରୋଟି ଏବଂ ପ୍ୟାଟ୍ କମିନ୍ସ ଦୁଇଟି ୱିକେଟ୍ ନେଇଥିଲେ। ସେପଟେ ପ୍ରଥମ ମ୍ୟାଚ୍ର ଦ୍ୱିତୀୟ ଇନିଂରେ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରିବାକୁ ଆସିଥିବା ବେଳେ ପ୍ରଥମରୁ ହିଁ ନିଜର ଚକ୍ରବ୍ୟୁହରେ ଫସାଇଥିଲେ ଜସପ୍ରୀତ ବୁମରା। ଉସ୍ମାନ ଖ୍ୱାଜାକୁ ମାତ୍ର 8 ରନ୍ରେ ଆଉଟ୍ କରିଥିଲେ ବୁମରା ଏବଂ ପରବର୍ତ୍ତୀ ସମୟରେ ବୁମରା ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇଥିଲେ। ମ୍ୟାଚ୍ରେ ଆଜିର ମ୍ୟାଚ୍ ଶେଷ ସୁଦ୍ଧା ବୁମରା ଚାରୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଦୁଇଟି ଏବଂ ଡେବ୍ୟୁଟାଣ୍ଟ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇ ମାତ୍ର 67 ରନ୍ରେ ଅଷ୍ଟ୍ରେଲିଆ ଦଳର ସାତଟି ୱିକେଟ୍ ଖସାଇଛନ୍ତି ଏବଂ ନିଜର ଚକ୍ରବ୍ୟୁହରେ ଫସାଇଛନ୍ତି ଅଷ୍ଟ୍ରେଲିଆ ବ୍ୟାଟରକୁ ଭାରତୀୟ ପେସର, ଯାହାକି ଟିମ୍ ଇଣ୍ଡିଆର ଅଧିନାୟକ ଜସପ୍ରୀତ ବୁମରା ନିଜ ବୋଲିଂରେ କମାଲ କରିଛନ୍ତି।